ତମକୁ ବାରମ୍ବାର କହିଲା ପରେ ତମେ ମୋ କଥା ଶୁଣନି କଣ ପାଇଁ କହିଲ?
କଣ ତମ କଥା ମୁଁ ଶୁଣିନି, ମତେ ଟିକେ କହିଲ।
କଣ ମୋ କଥା ଶୁଣିଛ କହିଲ? ତମକୁ କହିଥିଲି ମୋ ଫୋନରେ ବାଲାନ୍ସ ପକେଇବା ପାଇଁ, ତମେ ପକେଇଛ?
ଆରେ ହେ, କଥାଟା କଣ କହିଲ, ମୋର ଆଉ ମନ ନାହିଁ ତମ ଫୋନରେ ବାଲାନ୍ସ ପକେଇବା କଥା। ତମେ ଗୋଟେ କାମ କର, ମୋ ଫୋନଟା ନଉନ, ତମ କଥା ହବନି।
ମୋର ଦରକାର ନାହିଁ ତମ ଫୋନ ନେଇ କଥା ହେବା କାହା ସାଙ୍ଗରେ। ରଖ ତମ ଫୋନ ତମ ପାଖରେ।
ଆରେ ତମେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଯାଉଛି ପଛେ ବାଲାନ୍ସ ଟା ପକେଇ ଦେଇକି ଆସିବି, ହେଲା? ଛାନିଆ ହବନି।
ହୁଁ, ମୋ ସାଙ୍ଗ ଠିକ କହୁଥିଲା, ମୁଁ ବହୁତ ବଡ ଭୁଲ କଲି।
କଣ ତମ ସାଙ୍ଗ କଣ କହୁଥିଲା? କଣ କହୁଥିଲା କହିଲ ତମ ସାଙ୍ଗ?
ତମକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ମୋ ସାଙ୍ଗ ଯାହା କହୁଥିଲା ଠିକ କଥା କହୁଥିଲା। ତମକୁ ଭଲ ପାଇ ବାହା ହବା ମୋର ଉଚିତ ନଥିଲା।
ଆରେ ହେଇ, ଏଇ ସାମାନ୍ୟ କଥାଟାକୁ ନେଇକିନି ତମେ କଣ ଏତେ ବଡ କଥାବାର୍ତ୍ତା କହିପାରୁଛ? ତମକୁ ତ କହିଲି ଫୋନରେ ମୁଁ ବାଲାନ୍ସ ପକେଇଦେବି, ତା ବୋଲି ତମେ ଏତେ ବଡ କଥା କହୁଛ? ଆଉ ଗୋଟେ କଥା ମନେ ରଖ, ତମ ସାଙ୍ଗ ସମ୍ପୂର୍ଣ୍ଣ ଭୁଲ କଥା କହୁଥିଲା।
ଭୁଲ ନୁହଁ, ଠିକ। ତମକୁ ଭଲ ପାଇ ବାହା ହବାଟା ମୋର ବହୁତ ବଡ ଭୁଲ ଥିଲା, ହେଲା? ହୁଁ, ମୋର କାମ ଅଛି, ମୁଁ ଆସୁଛି।
ଆରେ ମୋ କଥାଟା ଟିକେ ଶୁଣ। ଆରେ କଥାଟା ଟିକେ ଶୁଣିଗଲଣି।
କଣ ଶୁଣିଲ ଶୁଣିଲ ହଉଛ, ମତେ କହିଲ।
ଆରେ ଏଇ କଥାଟା ହଉଛି କଣ କହିଲ, ଏମିତି ଭଲ ପାଇ ବାହାହେଲେ ଏମିତି ଛୋଟିଆ ମୋଟିଆ ଭୁଲ ହୁଏ। ଆମର ବୋଲି ନୁହଁ, ଦୁନିଆରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟିଆ ମୋଟିଆ ଭୁଲ ହୁଏ। ସେ ଭୁଲର ତ ପୁଣି ସମାଧାନର ସଂଶୋଧନ ଅଛି।
କଣ ସଂଶୋଧନ, ମତେ ଟିକେ ବୁଝେଇଲ।
ଆରେ ସଂଶୋଧନ ହଉଛି ଏଇଆ, ଗୋଟିଏ କାଗଜ ଆଉ ଗୋଟିଏ ପେନସିଲ ଆଉ ଗୋଟିଏ ରବର।
କଣ କହିଲ ତମେ? କାଗଜ, ରବର, ପେନସିଲରେ ସଂଶୋଧନ ହବ?
ହଁ।
କଣ ସଂଶୋଧନର ବାଟ ମତେ ଟିକେ କହିଲ।
ଆଜି ତମ ସାଙ୍ଗ ଯୋଉ କଥାଟି କହିଲେ ସମ୍ପୂର୍ଣ୍ଣ ଭୁଲ କହିଲେ। ତାର ଗୋଟେ ଛୋଟିଆ ଉଦାହରଣ ଦଉଛି ତମକୁ, ଶୁଣ।
କଣ କୁହ?
କହିବି?
ହଁ, କୁହ।
ଗୋଟିଏ କାଗଜ ଉପରେ ଯଦି ଗୋଟେ ପେନସିଲ କିଛି ଶବ୍ଦ ଲେଖା ହୁଏ, ଶବ୍ଦ ଲେଖିଲା ବେଳେ ଯଦି ଗୋଟେ ଅକ୍ଷର ଭୁଲ ହେଇଯାଏ, ସେ ଶବ୍ଦର କିଛି ମର୍ଯ୍ୟାଦା ରୁହେନି। ଆଉ ସେ ଶବ୍ଦର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଗୋଟିଏ ରବର ତାକୁ ସଂଶୋଧନ କରିଥାଏ। କଣ ସଂଶୋଧନ କରେ ନା, ରବରଟି ସେ ଅକ୍ଷରଟିକୁ ଲିଭେଇବାରେ ସହଯୋଗ କରିଥାଏ। ଆଉ ସେ ଅକ୍ଷରଟି ଲିଭିଗଲା ପରେ ସେ ଶବ୍ଦର ମର୍ଯ୍ୟାଦା ରୁହେ। ଦେଖିଲ ତ, ଏ ପେନସିଲ ଆଉ ରବରର କେତେ ବୁଝାମଣା ଠିକ ଥାଏ, ଆଉ ଯାହା ଫଳରେ କି ପେନସିଲ ଭୁଲ କଲେ ମଧ୍ୟ ରବରଟି ତାକୁ ସଂଶୋଧନ କରିଥାଏ। ଠିକ ସେମିତି ସ୍ୱାମୀ ସ୍ତ୍ରୀର ବୁଝାମଣା ସେମିତି ରହିବା ଦରକାର। ମନେ ରଖିଥାଅ, ସ୍ୱାମୀଟିଏ ଯଦି ଆଜି ଭୁଲ କରୁଛି, ତାହେଲେ ସ୍ତ୍ରୀ ତାକୁ ସେଠି ସଂଶୋଧନ କରିବାର ବାଟଟିଏ ଅଛି। ଆଉ ଯଦି ଏଠି ସ୍ତ୍ରୀଟିଏ ଭୁଲ କରୁଛି, ତାହେଲେ ସ୍ୱାମୀ ତାକୁ ସଂଶୋଧନ କରିବାର ବାଟଟିଏ ଦେଖେଇବା ନିହାତି ଦରକାର। ଏଥରକ ବୁଝିପାରିଲ ତ?
ହଁ, ମୁଁ ବୁଝିପାରିଲି।
ମାନେ ତମ ସାଙ୍ଗଟି ସାଧା କାଗଜ ହେଲେ ତମେ ହଉଛ ଏଠି ପେନସିଲ ଆଉ ମୁଁ ହଉଛି ବର୍ତ୍ତମାନ ରବର। ଏଇଟା ମନେ ରଖିଥାଅ, ଜୀବନରେ କାହା କଥାରେ କେବେ ଭାସିଯିବନି। ଆଉ ତମକୁ ସବୁବେଳେ ଆଜି ଗୋଟିଏ କଥା କହୁଛି, ମନେ ରଖ, ସ୍ୱାମୀ ସ୍ତ୍ରୀର ବୁଝାମଣା ଏମିତି ଭୁଲ ବେଳେ ବେଳେ ହେଇଥାଏ, ଆଉ ତାର ସମସ୍ୟାର ସମାଧାନ ଏମିତି ବି କରାଯାଏ। ହଉ, ତମେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଯାଇକି ତମ ବାଲାନ୍ସ ଟା ପକେଇଦେବି, ହେଲା?
ହଉ।
ହଉ, ତମ ଘରକୁ ଯାଅ।
ହଁ।